ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଝାରସୁଗୁଡ଼ା, ସୋନପୁର, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଦେବଗଡ଼ରେ ବର୍ଷାର ସମ୍ଭାବନା ଅଛି। ଆସନ୍ତା 3 ଦିନ ରାଜ୍ୟରେ ମେଘୁଆ ପାଗ ରହିବା ସହ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ସକ୍ରିୟ ଥିବାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ତେଣୁ 5 ଦିନ ରାଜ୍ୟରେ ପାଗ ମେଘୁଆ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଯେମିତି ଭାବରେ ଗତକାଲିଠୁ ଏ ପରିବର୍ତ୍ତନ ନଜରକୁ ଆସିଛି, ଆଜି ପଶ୍ଚିମ ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହୁଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାରେ ହାଲକା ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଏବଂ ଏହାର ପ୍ରଭାବରେ ଆସନ୍ତା 3 ଦିନ ରାଜ୍ୟରେ ମେଘୁଆ ପାଗ ଏବଂ ଦେବଗଡ଼ରେ ବର୍ଷାର ସମ୍ଭାବନା ଅଛି। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାଣିପାଗର ପରିବର୍ତ୍ତନ ସମ୍ପର୍କିତ କ'ଣ ତଥ୍ୟ ମିଳୁଛି ଏବଂ କେଉଁ କେଉଁ ସ୍ଥାନରେ ବର୍ଷା ଆଜି ଟିକେ ଆଶ୍ୱସ୍ତି ଆଣିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି, ପାଖାପାଖି ଆଉ 48 ଘଣ୍ଟା ଲଗାତାର ଭାବରେ ଯୋଉ ମେଘୁଆ ପାଗ ରହିବ ସାରା ଓଡ଼ିଶାରେ ଏବଂ ପାଖାପାଖି ଯଦି ଆମେ କହିବା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଗର ସ୍ଥିତି ସାରା ରାଜ୍ୟରେ ଅନୁଭୂତ ହେବ, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଯଦି କଥା କହିବା, ତାହେଲେ ଆପଣ ଟ୍ୱିନ୍ ସିଟି କଥା ଜାଣିପାରୁଥିବେ, ସକାଳ ପହରୁ କୋହଲା ପାଗ ରହିଛି। ଇଏ କନଷ୍ଟାଣ୍ଟଲି ଆଉ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ରହିବ। ଆପଣ ଜାଣିଥିବେ, ଯେଭଳି ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି, ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟରେ ସକ୍ରିୟ ଥିବାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରୁଛି, ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ଏବଂ ଯେଉଁଭଳି ଭାବରେ ଆପଣ ସୂଚନା ଦଉଥିଲେ, ଯୋଉ 12 ଜିଲ୍ଲା, ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯାହା ସୂଚନା ରହିଛି, ଗତକାଲି ମଧ୍ୟ ଅପରାହ୍ନ ପରେ ଅର୍ଥାତ୍ ସନ୍ଧ୍ୟା ପରେ ପରେ କିଛି କିଛି ଜାଗାରେ ବର୍ଷା ହେବାର ନଜିର ରହିଛି। ଏବଂ ଯଦି ଆମେ କହିବା ଆଭ୍ୟନ୍ତରୀଣ ଓଡ଼ିଶା ଅନୁଗୁଳ, ଢେଙ୍କାନାଳରେ ମଧ୍ୟ କିଛି କିଛି ହାଲକା ହାଲକା ଝିପି ଝିପି ବର୍ଷା ହେବାର ଯାହା ଖବର ଆସୁଛି। କିନ୍ତୁ ତାତିରେ ଟିକେ ନମି ଆସିଛି ଏବଂ କୋହଲା ପାଗ ଯୋଗୁଁ ଟିକେ ଥଣ୍ଡା ମଧ୍ୟ ଅନୁଭୂତ ହଉଛି। ଏବଂ ଏଭଳି ସ୍ଥିତି ଯଦି ଆମେ କହିବା, ତାହେଲେ 48 ଘଣ୍ଟା ପର୍ଯ୍ୟନ୍ତ ଅର୍ଥାତ୍ ଆଜିଠାରୁ ଆସନ୍ତାକାଲି ପାଖାପାଖି ପରଦିନ ଏଇ ସମୟ ପର୍ଯ୍ୟନ୍ତ ଏଭଳି ରହିବ ଏବଂ 27 ତାରିଖ ପରେ ଅର୍ଥାତ୍ 28 ତାରିଖ ପରଠୁ ପାଗରେ ଥୋଡା ବହୁତ ପରିବର୍ତ୍ତନ ହେବ। କିନ୍ତୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ, ଯଦି ପଶ୍ଚିମ ଓଡ଼ିଶା କଥା କହିବା, ଯେମିତିକି ଆପଣ କହୁଥିଲେ ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, କନ୍ଧମାଳ, ଝାରସୁଗୁଡ଼ା, ସୋନପୁର ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯଦି କଥା କହିବା, ଅନୁଗୁଳ, ଦେବଗଡ଼ ଏବଂ ଢେଙ୍କାନାଳର କିଛି କିଛି ଜାଗାରେ ବର୍ଷା ହେଇଛି, ଆଉ ଯୋଉ ଜାଗାରେ ବି ବର୍ଷା ହେଇନି କୋହଲା ପାଗ ରହିଛି। ତେଣୁ ବର୍ତ୍ତମାନ ସମୟରେ କୋହଲା ପାଗକୁ ଶୀତର ଲହର ଏକ ପ୍ରକାର ଲୋକଙ୍କୁ ଏକ ପ୍ରକାର ଯୋଉ କୁହାଯିବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଖରା ଯେମିତି ଆରମ୍ଭ ହୋଇଯାଇଥିଲା ଫେବୃଆରୀ ମଧ୍ୟ ଭାଗରୁ, ଯେମିତି ଭାବରେ ଖରା ଆରମ୍ଭ ହୋଇଯାଇଥିଲା, ଅନୁମାନ କରାଯାଉଥିଲା କି ହୁଏତ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ଅତ୍ୟଧିକ ଖରା କଲବଲ କରିବ ସମସ୍ତଙ୍କୁ, କିନ୍ତୁ ଏଠି ତ ଟିକେ ଆଶ୍ୱସ୍ତି ଦେଲାଣି ପାଣିପାଗ। ବର୍ତ୍ତମାନ ଏମିତି ପାଣିପାଗ ଆଉ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ?
ଦେଖନ୍ତୁ, ଯଦି କୋହଲା ପାଗ କଥା କହିବା, ତାହେଲେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗର ସ୍ଥିତି ରହିବ, 40ରୁ 48 ଘଣ୍ଟା ପର୍ଯ୍ୟନ୍ତ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଦିନ ଅର୍ଥାତ୍ ଆପଣ 28 ତାରିଖ ଅପରାହ୍ନ ପରେ ସନ୍ଧ୍ୟା ପରେ ପରେ ପାଗର ପରିବର୍ତ୍ତନ ହେଇପାରେ। କିନ୍ତୁ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିଛି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି। ବିଶେଷ କରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା କୁହାଯାଇଛି ଯେ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାକୁ କୁହାଯାଇଛି। କିନ୍ତୁ ଯଦି ଆମେ କହିବା ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର କଥା କହିବା, ତ ତା ସହିତ ପୁରୀ କଥା କହିବା ଏବଂ ସମୁଦ୍ର ତଟବର୍ତ୍ତୀ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଅର୍ଥାତ୍ କେନ୍ଦ୍ରାପଡ଼ା, ବାଲେଶ୍ୱରରେ ମଧ୍ୟ ଏଭଳି ପାଗ ରହିଛି।
ପାଗ ରହିଛି। ନିହାତି ଭାବରେ ବର୍ତ୍ତମାନ ପାଗ ଟିକେ ଆଶ୍ୱସ୍ତ କରିଛି ସମସ୍ତଙ୍କୁ, ଯେହେତୁ ଖରା ଗରମ ମଧ୍ୟ ଆରମ୍ଭ ହେଉଥିଲା ଫେବୃଆରୀ ମଧ୍ୟ ଭାଗରୁ ଏବଂ ଆଉ 48 ଘଣ୍ଟା ପର୍ଯ୍ୟନ୍ତ ଏମିତି ପାଗ ବଳବତ୍ତର ରହିବ ବୋଲି କୁହାଯାଇଛି। ଆଜି ପଶ୍ଚିମ ଓଡ଼ିଶାରେ ବିଶେଷ କରି 12ଟି ଜିଲ୍ଲାକୁ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ ବି ରହିଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ।